କରୋନା ମହାମାରୀ ସମୟରେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ସଳଖି ନଥିବା ବେଳେ ଏପଟେ ହଠାତ୍ ପରିବାର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ଏପଟେ କାର୍ତ୍ତିକ ମାସ ହୋଇଥିବାରୁ ସମସ୍ତେ ନିରାମିଷ ଭକ୍ଷଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏପଟେ ପରିବାର ଏମିତି ଦର ସମସ୍ତଙ୍କୁ ଚିନ୍ତିତ କରିଛି। ସାଧାରଣ ଲୋକଙ୍କ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି ପରିବାର ଦର। ତେବେ ଆଜି ଆମେ ଉପସ୍ଥିତ ଅଛୁ ଔପଦା ବ୍ଲକର ଔପଦାର ଯୋଉ ପରିବା ମାର୍କେଟ ଅଛି ସେଠି ଉପସ୍ଥିତ ଅଛୁ। ଆମ ସହିତ କିଛି ଗ୍ରାହକ ଉପସ୍ଥିତ ଅଛନ୍ତି ଆଉ ପରିବା ଦୋକାନୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପରିବାର ଅହେତୁକ ଦର ବୃଦ୍ଧି ବ୍ୟବସାୟୀମାନଙ୍କ ଉପରେ ଆଉ ଗ୍ରାହକମାନଙ୍କ ଉପରେ କଣ ପ୍ରଭାବ ପକାଇଛି। ଆମ ସହିତ ଜଣେ ମାଉସୀ ଉପସ୍ଥିତ ଅଛନ୍ତି। ମାଉସୀଙ୍କୁ ପଚାରିବା ପାଇଁ ଚାହିଁବି। ମାଉସୀ, ବର୍ତ୍ତମାନ କେତେ ରହିଛି ପରିବାର ଦର? ଯୋଉ ସବୁ ପରିବା ରହିଛି, କାହାର ଦର କେତେ ରହିଛି ଟିକେ କହିବେ?
ବାଇଗଣ ରହିଛି 50 ଟଙ୍କା, 50 ଟଙ୍କା ବାଇଗଣ, 60 ଟଙ୍କା ବିଲାତି, 50 ଟଙ୍କା କଲରା, 50 ଟଙ୍କା ଗାଜର।
ଟିକେ ଜୋରରେ। ଆଗରୁ ଆପଣଙ୍କର ଯୋଉଭଳି ଭାବରେ ବେପାର ହଉଥିଲା, ପରିବା ଦର ବଢିବା ପରେ ବେପାର କମିଛି ନା ବଢିଛି? ବେପାର ଉପରେ କମିଛି। ଲୋକ ଆଗରୁ ଯେତେ ମାତ୍ରାରେ ପରିବା କିଣୁଥିଲେ, ବର୍ତ୍ତମାନ ତ ଦେଖାଯାଉଛି କାର୍ତ୍ତିକ ମାସ, ପରିବା ଅଧିକ ବିକ୍ରି ହବା କଥା, ସେ ଅନୁସାରେ କେତେ ପରିମାଣରେ
ଏତେ ରେଟ୍ ହେଇଛି କୋଉଠି ଏତେ?
ଆପଣଙ୍କ ବ୍ୟବସାୟ ଉପରେ କଣ ପ୍ରଭାବ ପକାଇଛି? ଆପଣ ଆଗରୁ ଯେତେ ଆଣୁଥିଲେ ପରିବା ବିକ୍ରି କରିବା ପାଇଁ, ସେଇ ଅନୁସାରେ କଣ ପ୍ରଭାବ ପକାଇଛି ଆପଣଙ୍କ?
ଆମର ରେଟ୍ ବଢୁଛି, ନୁକସାନ ହେଇଯାଉଛି, କମ କମ ମୁଠେ ମୁଠେ ଆଣୁଛୁ।
ଶୁଣୁଥିଲେ ଜଣେ ପରିବା ଦୋକାନୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପରିବାର ଅହେତୁକ ଦର ବୃଦ୍ଧି ତାଙ୍କ ବ୍ୟବସାୟ ଉପରେ ପ୍ରଭାବ ପକାଇଛି। ଯେଉଁ ମାତ୍ରାରେ ଲୋକ ପରିବା କିଣୁଥିଲେ ସେଇ ଅନୁସାରେ ପରିବା କିଣିବା କମ ରହିଛି। ତେବେ ଗ୍ରାହକଙ୍କର ବି ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପରିବାର ଏମିତି ଦର ବୃଦ୍ଧି, ଯୋଉ କାର୍ତ୍ତିକ ମାସରେ ପରିବାର ଏମିତି ଦର ବୃଦ୍ଧି ତାଙ୍କୁ କଣ ପ୍ରଭାବ ପକାଇଛି ପଚାରିବା ପାଇଁ ଚାହିଁବି। ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ଗ୍ରାହକ। ସାର୍, ଆପଣଙ୍କ ନାଁଟା?
ମୁକୁନ୍ଦ।
ସାର୍, କାର୍ତ୍ତିକ ମାସରେ ଓଡ଼ିଆମାନଙ୍କର ପରିବା ଉପରେ ଟିକେ ଅଧିକ ଫୋକସ୍ କରନ୍ତି, ଯେହେତୁ ହବିଷ୍ୟରେ ନୁହନ୍ତି ନିରାମିଷ ଭକ୍ଷଣ କରନ୍ତି। ତେବେ ବର୍ତ୍ତମାନ ଯୋଉ ପରିବାର ଅହେତୁକ ବୃଦ୍ଧି ଘଟିଛି ସେ ସମ୍ପର୍କରେ କଣ କହିବେ?
ବୃଦ୍ଧି ଘଟିଛି ବୋଲି ଯେହେତୁ କି ଏତେ ରେଟ୍ ହେଇଯାଇଛି, ଆମେ ପରିବାଟେ କିଣିକି ବାଇଗଣ ହଉ, ଟମାଟର ହଉ, ଆଳୁ ହଉ, ପିଆଜ ହଉ, ଏସବୁ କିଣିକି ଆମେ ଖାଇପାରିବା ପାଇଁ ଆମ ସାମଞ୍ଜସ୍ୟ ନାହିଁ ସେତିକି।
ସାର୍, କରୋନାର ଆର୍ଥିକ ମେରୁଦଣ୍ଡ ପ୍ରାୟ ଅଧିକାଂଶ ଲୋକଙ୍କର ସମ୍ପୂର୍ଣ୍ଣ ସୁଧି ନଥିବା, କିଛି ଲୋକଙ୍କର ବ୍ୟବସାୟ ଯାଇଛି, କିଛି ଲୋକଙ୍କର ବ୍ୟବସାୟ ଯାଇଛି।
କରୋନା ହେଇଛି, କରୋନା ହେଇଛି,
ଏହି ସମୟରେ ପରିବାର ଅହେତୁକ ଦର ବୃଦ୍ଧି ଆପଣ
ମୁଁ ମାନୁଛି କରୋନା ହେଇଛି, କିନ୍ତୁ ତା ପରିବର୍ତ୍ତେ ଏଇ ଯେଉଁ ଆଳୁ ପିଆଜ ସବୁ ଜିନିଷର ରେଟ୍ ବଢ଼ିଯାଇଛି। ଯେହେତୁ ଆମେ ସବୁ ଅସ୍ତବ୍ୟସ୍ତ ହେଇଛୁ, ଆମ ପତ୍ର ଗୋଟେ ପଇସା ଆମର ତ କାମ ଧନ୍ଦା ରୋଜଗାର ନାହିଁ, ଆମେ କ'ଣ କେଉଁଠି ଆଣିକି ଆମେ ରୋଜଗାର କରିକି ସବୁ 40 ଟଙ୍କା 60 ଟଙ୍କା ବିଲାତି ଖାଇମୁ, 60 ଟଙ୍କା ବାଇଗଣ ଖାଇମୁ, 40 ଟଙ୍କା ଆଳୁ ଖାଇମୁ, କେଉଁଠି ଆଣିବୁ?
ଆମ ସହିତ ଆଉ ଜଣେ ବି ଗ୍ରାହକ ଉପସ୍ଥିତ ଅଛନ୍ତି, ପଚାରିବା ପାଇଁ ଚାହିଁବି ତାଙ୍କୁ ଯେ ତାଙ୍କ ହାଣ୍ଡିଶାଳ ଉପରେ ପରିବାର ଅହେତୁକ ଦର ବୃଦ୍ଧି କଣ ପ୍ରଭାବ ପକାଇଛି। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଜୟକୃଷ୍ଣ ପଣ୍ଡା। ମୁଁ ଆଗରୁ ଶସ୍ତା ସମୟରେ ଅଧିକ ପରିବା ନେଉଥିଲି, 5-10 କିଲୋ ଯେଉଁ ନେଉଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ କିଲେ ବି ନେବା ସମ୍ଭବ ହେଉନି। କରୋନା ଯୋଗେ ଯଦିଓ ପ୍ରଭାବ ପକାଇଛି, ଏବେ ଇନକମ୍ରେ ପ୍ରଭାବ ପକାଇଛି। ଆମର ଇନକମ୍ କମିଯିବା ବେଳେ ପରିବା ଦର ମାତ୍ରାଧିକ ଭାବେ ବଢ଼ିଛି। ସରକାର ତା ଉପରେ ନିୟନ୍ତ୍ରଣ କରୁନାହାନ୍ତି। ଡିଜେଲ ଏବଂ ପେଟ୍ରୋଲ ଦର ବଢ଼ିବା ଯୋଗୁଁ ତା ବି ଏକ କମ୍ୟୁନିକେସନ୍ ଉପରେ ବା ମାଲ ନେବା ଆଣିବା ଉପରେ ପ୍ରଭାବ ପକାଉଛି, ଯାହାଫଳରେ ପରିବା ଦର ବଢ଼ୁଛି। ଆଉ ସରକାର ୟା ଉପରେ ଦୃଢ଼ ପଦକ୍ଷେପ ନେଇ କିଛି ନିୟନ୍ତ୍ରଣ କରିବା କଥା, ନହେଲେ ସାଧାରଣ ଲୋକ, ଆମ ଭଳି ସାଧାରଣ ଲୋକ ଚଳିବା ବଞ୍ଚିବା ଅସମ୍ଭବ ହୋଇପଡ଼ୁଛି।
ସାର୍, ଆପଣଙ୍କୁ କଣ ଲାଗୁଛି ପରିବାର ଅହେତୁକ ଦର ବୃଦ୍ଧି ପଛରେ ଅଲଗା କିଛି କାରଣ ରହୁଛି କି, କିମ୍ବା କୌଣସି କାହାର ସମ୍ପୃକ୍ତି, କିମ୍ବା ଯୋଉମାନେ ବ୍ୟବସାୟୀ କଳାବଜାରୀ କରୁଛନ୍ତି କି, ସେମିତି କିଛି ଆପଣ ଭାବୁଛନ୍ତି?
କିଛି ବଡ଼ ବଡ଼ ବେପାରୀଙ୍କର ମନୋପଲି ରହୁଛି, ତା ସହିତ ସରକାରଙ୍କର ଯେଉଁ ଅହେତୁକ ତେଲ ଦର ବଢ଼ିଯାଇଛି, ଟ୍ରାନ୍ସପୋର୍ଟିଂ ବଢ଼ିଯାଉଛି। ବିଲାତି ଏଠି ପ୍ରଡକ୍ସନ୍ ନାହିଁ, ବାହାରୁ ଆସୁଛି, କିଛି ମାତ୍ରାରେ ଆଳୁ ବି ବାହାରୁ ଆସୁଛି। ତେଣୁ ଟ୍ରାନ୍ସପୋର୍ଟିଂ ବଢ଼ିଯିବା ଯୋଗୁଁ ତେଲର ଚାହିଦା ମାନେ ଦର ବଢ଼ିଯିବା ଯୋଗୁଁ ପରିବାର ନିଶ୍ଚିତ ରୂପେ ଦର ବଢ଼ିଯାଇଛି।
କଣ ଦାବି ରଖିବେ ସରକାରଙ୍କ ଠାରେ ଏଇ?
ତେଲ ଦର କମିବା ସହିତ କିଛି ଚାଷୀମାନଙ୍କୁ ଉପକୃତ କରିବା ପାଇଁ ସରକାର କିଛି ନିୟନ୍ତ୍ରଣ କରନ୍ତୁ ପନିପରିବା ଉପରେ, ଯାହାଫଳରେ କି କିଛି ସୁବିଧା ହେବ। ମୁଖ୍ୟତଃ ତେଲର ଦରଟା ବହୁ ମାତ୍ରାରେ କମିବା ଦରକାର ଏବଂ ସେଟାକୁ GST ଅନ୍ତର୍ଭୁକ୍ତ କରିବା ଉଚିତ।
ଦର ତ ପ୍ରଭାବ ପକାଉଛି ନିଶ୍ଚିତ, ପରିବା ଦର ତ ନିଶ୍ଚିତ ଭାବେ ପ୍ରଭାବ ପକାଉଛି, ଯାହାକି ଗରିବ ଗୁରୁବା ଲୋକ ଯେଉଁମାନଙ୍କର ଇନକମ୍ ନାହିଁ। ଏକେ ତ କରୋନାରେ ଆମମାନଙ୍କର ସବୁ ଜୀବିକା ମରିଯାଇଥିଲା, ଜୀବିକା ମଲା ପରେ ଇନକମ୍ ନଥିବାକୁ ପୁଣି ଏଇ ଯେଉଁ ପନିପରିବା ରେଟ୍, ଏ ରେଟ୍ରେ ମାନେ ବଞ୍ଚିବା ବଡ଼ କଷ୍ଟକର ହେଇପଡ଼ୁଛି। ଆଉ ତା ଛଡ଼ା କଥା ହେଉଛି, ଏସବୁ ପ୍ରତିକାର ପାଇଁ ସରକାର ଟିକେ ଅନୁଧ୍ୟାନ ଦେଲେ ଭଲ ହୁଅନ୍ତା। ତୈଳ ଦର ବୃଦ୍ଧି, ଟ୍ରାନ୍ସପୋର୍ଟିଂ ଚାର୍ଜ ବେଶୀ ହେଇଯିବା ଫଳରେ ରେଟ୍ ତ ଅଟୋମେଟିକଲି ବଢ଼ିବ। ଆଉ ତାକୁ ଦୋକାନୀମାନଙ୍କୁ ବି ଆମେ କିଛି କହିପାରୁନୁ।
ତା ଛଡ଼ା କଳା ବ୍ୟବସାୟୀ ବି କିଛି ଅଛନ୍ତି, ଯେଉଁମାନେ ଷ୍ଟକିଷ୍ଟ, ମାନେ ଷ୍ଟକ୍ ରଖୁଛନ୍ତି, ଇଏ କରୁଛନ୍ତି, ସିଏ ବି ଇଏ ସବୁର ସୁଯୋଗ ନେଇକି ମନୋପଲି କରିକି ରେଟ୍ ବି ବଢ଼େଇ ଦେଉଛନ୍ତି।
ଆମେ ଦେଖାଉଥିଲୁ ଗ୍ରାହକଙ୍କ ପ୍ରତିକ୍ରିୟା। ତେଲ ରେଟ୍ ବଢୁଛି, ପରିବା ରେଟ୍ ବଢୁଛି, ସବୁଆଡୁ ଗରିବଙ୍କ ଉପରେ ଯେମିତି ବେଡି ଉପରେ କୋରଡ଼ା ମାଡ଼ ଭଳି ହେଉଛି। ସବୁ ପ୍ରକାର ରେଟ୍ ବଢିବା ହେତୁ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଏପଟେ ସଳଖି ନଥିବା ବେଳେ ଏପଟେ ଅଧିକ ଦର ବୃଦ୍ଧି ଲୋକମାନଙ୍କ ଜୀବନକୁ ପୁରା ଭାଙ୍ଗି ଦେଲାଣି, ପୁରା ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ କାର୍ତ୍ତିକ ମାସ ସମସ୍ତେ ନିରାମିଷ ଭୋଜନ ଉପରେ ଗୁରୁତ୍ୱ ଦେଉଥିବା ବେଳେ ପରିବାର ଏମିତି ଦର ବୃଦ୍ଧି ହେତୁ ଅଧିକାଂଶ ଲୋକ ପରିବା ସଠିକ ମାତ୍ରାରେ ଖାଇପାରୁନାହାନ୍ତି, ପୁଷ୍ଟି ମଧ୍ୟ ସେମାନେ ସଠିକ ମାତ୍ରାରେ ପାଇପାରୁନାହାନ୍ତି। ସେଥିପାଇଁ ଅନେକ ରୋଗ ହେବାର ମଧ୍ୟ ଭବିଷ୍ୟତରେ ଆଶଙ୍କା ରହୁଛି। ତେବେ ସରକାରଙ୍କୁ ଯେଉଁ ନିବେଦନ ଥିଲା ଗ୍ରାହକଙ୍କର କି ପରିବା ଦର କମାଯାଉ, ସେଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବି ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।